ବାରିପଦାରେ ଚାଞ୍ଚଲ୍ୟ। ନାବାଳିକାକୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା ଅଭିଯୋଗ। ବେତନଟି ଗରୁଡ଼ ବସା ଜଙ୍ଗଲରୁ ମୃତଦେହ ଉଦ୍ଧାର, ଅଭିଯୁକ୍ତ ଅଟକ। ପୁଣି ଛାତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ଭାଇରାଲ। କେନ୍ଦ୍ରାପଡ଼ା ରାଜନଗରରେ ବୁଲିଲା ଫଟୋ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ସୋରରେ ଯୁବତୀଙ୍କୁ ପ୍ରତାରଣା ଅଭିଯୋଗରେ ଅଗ୍ନିଶମ କର୍ମଚାରୀଙ୍କ ବିରୋଧରେ ମାମଲା। କେନ୍ଦୁଝର ବାଂଶପାଳରେ ଅଭାବନୀୟ ଘଟଣା। ପୁଅର ଠେଙ୍ଗାମାଡ଼ରେ ବାପର ମୃତ୍ୟୁ। ଏପଟେ ଝାରସୁଗୁଡ଼ାରେ ଢାବା ମାଲିକଙ୍କୁ ପଥରରେ ଛେଚି ହତ୍ୟା ଅଭିଯୋଗ। ରାଜ୍ୟରୁ ମୌସୁମୀ ଉଭାନ, ବର୍ଷାର ଦେଖା ନାହିଁ। ପ୍ରବଳ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ରାଜଧାନୀରେ 40, ଟିଟଲାଗଡ଼ରେ 42 ଡିଗ୍ରୀ ଟପିଲା ପାରଦ। ଏବଂ ଇଦ୍ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ମସଜିଦ୍ ଏବଂ ଇଦଗାହ ପଡ଼ିଆରେ ସାମୂହିକ ନମାଜ ପାଠ। ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି ମୁସଲମାନ ଧର୍ମାବଲମ୍ବୀ।